ପାଇ ଚାର୍ଟ ନେଇ ଆସିଛି। ତମମାନଙ୍କର ଆଗାମୀ କାଉନସିଲ ଏକ୍ଜାମରେ ପଢ଼ିବାଟା ସୁନିଶ୍ଚିତ। ତ ଚାଲ ଡିସ୍କସନ କରିବା। ତ କ୍ୱେଶ୍ଚନ କ'ଣ ଅଛି ଆମେ ସର୍ବପ୍ରଥମେ ଜାଣିବା, ତାପରେ ଆନ୍ସର କୋଉ ଭଳି ଭାବେ ଲେଖିବା, ଦେନ୍ ଆଗକୁ ଆଗକୁ ଆମେ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? The pie chart below shows the annual sources of saving of Mr. Das. Write a paragraph interpreting the data in the chart. ତ ତମକୁ ଏଇଭଳି ଗୋଟେ ପାଇ ଚାର୍ଟ ଦିଆଯାଇଥିବ କ୍ୱେଶ୍ଚନରେ, ଆଉ ସବୁ ଏଇଭଳି ଭାବରେ ତମକୁ ଇଣ୍ଡିକେଟ କରାଯାଇଥିବ। ତ ଷ୍ଟୁଡେଣ୍ଟସ୍, ଚାଲ ଆମେ କ୍ୱେଶ୍ଚନ ବୁଝିବା ପୂର୍ବରୁ ମୁଁ ତମମାନଙ୍କୁ କହିଦଉଛି, ତ ପ୍ରିଭିୟସ୍ କ୍ଲାସରେ ଯୋଉ କ୍ୱେଶ୍ଚନ ଆମେ ଡିସ୍କସନ କରିଥିଲେ, ଯୋଉ ପିଲାମାନେ ଦେଖିନାହ ତ ଡେସ୍କ୍ରିପସନ ବକ୍ସରେ ଯାଇକି ତାର କ୍ୱେଶ୍ଚନ ଲିଙ୍କ ଦେଇକି ଦେଖିପାରିବ। ଆଇଦର ଦେଖ, ବାଁ ସାଇଡରେ ଉପରେ I button ତା କ୍ୱେଶ୍ଚନ ଦିଆଯାଇଛି, ସେ କ୍ଲାସ ଭିଡିଓ ଦିଆଯାଇଛି, ସେଠି ମଧ୍ୟ ଯାଇ ଦେଖିପାରିବ। ଆଉ ଯୋଉମାନେ ନୂଆ, ଆମର ଏଇ କ୍ଲାସ ନାଇସ୍ ଟ୍ୟୁଟୋରିଆଲ ଏଇ କ୍ଲାସକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବନି। ଆଉ ଯଦି ଭିଡିଓ ଭଲ ଲାଗେ ତ କମେଣ୍ଟ କରିବ, ଖରାପ ଲାଗିଲେ କମେଣ୍ଟ କରିବ। ତ ଚାଲ ଆଜିର କ୍ୱେଶ୍ଚନ ତ ବୁଝିବା। କ'ଣ ଅଛି ନା ଏହି ପାଇ ଚାର୍ଟରେ ଦର୍ଶାଯାଇଛି, କ'ଣ ଦର୍ଶାଯାଇଛି ନା ଯୋଉ ଆନୁଆଲ ଇନକମ ସୋର୍ସେସ୍ କାହାର, ମିଷ୍ଟର ଦାସଙ୍କର ଯୋଉ ଆନୁଆଲ ଇନକମ ଯୋଉ ସୋର୍ସେସ୍ ଅଛି, ସେ ସେଭିଂ କରୁଛନ୍ତି। ଯୋଉ ସେଭିଂ କରୁଛନ୍ତି, ସେ ପାଇ ଚାର୍ଟରେ ଆମକୁ ଇଣ୍ଡିକେଟ କରାଯାଇଛି। ତ ପାଞ୍ଚ ପ୍ରକାର ସେ ସେଭିଂ କରୁଛନ୍ତି। ତ ଏଇ ଯୋଉ ପାଞ୍ଚ ପ୍ରକାର ଅଛି, ଯୋଉ ଆମକୁ ଡିଭାଇଡ କରାଯାଇଛି, ତ 45, 25, 15, 10, 5 ଯୋଉ ସବୁ ଦିଆଯାଇଛି, ଆକୁ ହିଁ ନେଇକି ଆମେ କ'ଣ କରିବା? କ୍ୱେଶ୍ଚନ ଆନ୍ସର ଲେଖିବା। ତ ତମମାନେ କ୍ୱେଶ୍ଚନ ବସାଇଲ। ତ ପ୍ରିଭିୟସ୍ କ୍ଲାସରେ ଏଇଭଳି ଆମେ ଇଜିଲି ବୁଝିଥିଲେ, ତା ସହିତ ମଧ୍ୟ ଲେଖିଥିଲେ। ତ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ ଆମେ ବୁଝିଲେ, ଆନ୍ସର କୋଉ ଭଳି ଆମେ ଲେଖିବା ମୁଁ ପ୍ରିଭିୟସ୍ କ୍ଲାସରେ ତମମାନଙ୍କୁ କହିଥିଲି। ତ କ୍ୱେଶ୍ଚନରୁ କିଛି ଆମେ ନୋଟ୍ କରିବା ଫାର୍ଷ୍ଟ, ଦେନ୍ ଆନ୍ସର ଲେଖିବା। ତ ଏ କ୍ୱେଶ୍ଚନ ଆମେ କୋଉ ଭଳି ଭାବେ ଲେଖିଛେ, ତ ଚାଲ ଷ୍ଟାର୍ଟ କରିବା। କ'ଣ ଲେଖିଛେ ଫାର୍ଷ୍ଟ ନା the above pie chart gives us information about the annual sources of saving of Mr. Das. ତ କ୍ୱେଶ୍ଚନ ଦେଖ, ଏଠି ଅଛି ତମର, କୋଉଠୁ ଆମେ ନୋଟ୍ କରୁଛେ ଏତିକି ପର୍ଯ୍ୟନ୍ତ। ତ ଏଇଟା ଯେ ଆମେ ଲେଖିଛେ, ୟାକୁ ଫାଷ୍ଟ ବୁଝିବା। ତ ତମମାନଙ୍କୁ ଦେଖାଯାଉଛି ତ? ତ କ'ଣ ଅଛି ନା ଏହି ପାଇ ଚାର୍ଟରେ କ'ଣ ନା ଆମକୁ ଇନଫରମେସନ କାହା ବିଷୟରେ? ମିଷ୍ଟର ଦାସଙ୍କ ବିଷୟରେ, ତାଙ୍କର ଆନୁଆଲ ଇନକମ ଯୋଉ କରୁଛନ୍ତି ସେ, ତାଙ୍କର ସେଭିଂ ସେ କୋଉ ଟାଇପର କରୁଛନ୍ତି। ତ ତାପରେ ଆମେ କ'ଣ ନୋଟ୍ କରିବା ନା according to this pie chart that Mr. Das chooses five sources to save money. ତାପରେ ଆମେ କ'ଣ ଦେଇଛେ ନା ମିଷ୍ଟର ଦାସ କ'ଣ କରୁଛନ୍ତି ନା ଯୋଉ ଇନକମ କରୁଛନ୍ତି, ଆନୁଆଲ ଯୋଉ ଇନକମ କରୁଛନ୍ତି, ଆମକୁ ଏଇ ପାଇ ଚାର୍ଟରେ ଦର୍ଶଉଛି କ'ଣ ନା ସେ ପାଞ୍ଚ ପ୍ରକାର, ଫାଇଭ ଟାଇପରେ ତାଙ୍କ ଇନକମ ସୋର୍ସେସକୁ କ'ଣ କରୁଛନ୍ତି, ସେ ସେଭ୍ କରୁଛନ୍ତି। ତ ସେଭ୍ ତ ବହୁତ ପ୍ରକାର ଅଛି। ତ ଆମକୁ ଯେତିକି କ୍ୱେଶ୍ଚନ ମିଳିଛି, ଆମେ ସେଇ ଅନୁସାରେ କ'ଣ କରିବା? ଆନ୍ସର ଲେଖିବା। ତ ତମମାନେ ବୁଝିପାରୁଥିବ ମୁଁ ଭାବୁଛି। ତ ମିଷ୍ଟର ଦାସ କ'ଣ କଲେ ନା ଫାଇଭ ଟାଇପରେ ସେ ତାଙ୍କ ଆନୁଆଲ ଇନକମକୁ ସେଭ୍ କଲେ। ତ ଆମକୁ ଏଇଠି ପାଇ ଚାର୍ଟରେ ଦର୍ଶାଯାଇଛି। ତ ଆମେ ଲେଖିବା ଷ୍ଟାର୍ଟ କରିବା। ତମକୁ ପ୍ରିଭିୟସ୍ କ୍ଲାସରେ ବି କୋଉ ଟାଇପରେ ଲେଖିଥିଲ, ତମକୁ ମୁଁ କହିଥିଲି କୋଉ ଟାଇପରେ ଆମେ ଲେଖିଥିଲେ। ଆମେ ଯୋଉ ଫାଇଭ ଟାଇପ୍ସର ଯୋଉ ଅଛି, ଆମେ 45ରୁ ଷ୍ଟାର୍ଟ କରିବା। ତମେ ଯୋଉଠି ବି ଷ୍ଟାର୍ଟ କରିପାରିବ। ତ ଇଜିଲି 45 ନେଲେ ଆମେ ଏମିତି ରାଉଣ୍ଡ ହେଇକି ଆସିପାରିବା। ତ 45 ନେବା। ସେ ତାଙ୍କର ଯୋଉ ଫାର୍ଷ୍ଟ ଯେତିକି ତାଙ୍କର ଆନୁଆଲ ଇନକମକୁ ସେ କ'ଣ କଲେ ଦେଖ, ଆମେ ଲେଖିଛେ ଏଠି ନା 45% saving of Mr. Das is in fixed In bank.
deposit.
ତମକୁ ଏଇଟା ମିଳିଥିବ, ତମକୁ ଏଇଟା ପାଇ ଚାର୍ଟରେ ଦର୍ଶାଯାଇଥିବ ଯେ 45% ମିଷ୍ଟର ଦାସ କ'ଣ କରୁଛନ୍ତି ନା ଆନୁଆଲ ଇନକମରୁ 45% କ'ଣ କରୁଛନ୍ତି? ଫିକ୍ସ କ'ଣ କରୁଛନ୍ତି ସେ ବ୍ୟାଙ୍କରେ କରୁଛନ୍ତି।
ଡିପୋଜିଟ୍। ଡିପୋଜିଟ୍।
ତ ଫାର୍ଷ୍ଟ ଆମେ ଲେଖିଲେ। ସେକେଣ୍ଡ ଆମେ କ'ଣ ଲେଖିବା ନା he saves 25% in public provident fund. ସେ କ'ଣ ଲେଖିଛି ଦେଖ, ଆମେ ଏଠି ନୋଟ କରୁଛେ, he saves 25% in public provident fund. Mister Das କ'ଣ କରୁଛନ୍ତି? ଯୋଉ ସେକେଣ୍ଡ ସେ ସେଭ୍ କରୁଛନ୍ତି କୋଉଟାରେ ନା 25% କ'ଣ କରୁଛନ୍ତି ସେ ଆନୁଆଲ ଇନକମ ରୁ କ'ଣ କରୁଛନ୍ତି ସେ ସେଭ୍ କରୁଛନ୍ତି।
ତ ନୋଟ୍ କଲ। ତାପରେ ଆମକୁ ଥାର୍ଡ କ'ଣ ମିଳିଛି? ଥାର୍ଡ ଏଇଭଳିଆ ତମକୁ ମିଳିଥିବ କ'ଣ ନା ହି ସେଭ୍ସ। ଠିକ ସେମ୍ ଟାଇପରେ ତମେ ଲେଖିବ। ଯୋଉଭଳି ଭାବେ ସେକେଣ୍ଡ ଆମେ ଯୋଉଭଳି ଭାବେ ଲେଖିଲେ, ଥାର୍ଡଟା ମଧ୍ୟ ଆମେ ସେଇଭଳି ଭାବରେ ଲେଖିବା। କ'ଣ ଲେଖିବା? ତମମାନେ ଖାତାରେ ନୋଟ୍ କର ନା he saves 15% in recurring ଅଥବା RD in post office।
deposit
ତ ଷ୍ଟୁଡେଣ୍ଟସ୍, ତମମାନେ RD ଶୁଣିଥିବ ନା, ଯୋଉଟା କି ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଅଛି। ତ ସେଇ ଯୋଉ ପୋଷ୍ଟ ଅଫିସରେ RD, ସେ କ'ଣ କରୁଛନ୍ତି ନା ପୋଷ୍ଟ ଅଫିସରେ RD ରେ ସେ କ'ଣ କଲେ ନା 15% ସେ କ'ଣ କଲେ? ସେଭ୍ କଲେ। ଫାର୍ଷ୍ଟ 45, ଦେନ୍ 25, ଦେନ୍ କେତେ? 15%। ତ ନେକ୍ସଟ ଠିକ ସେମ୍ ଆମେ କ'ଣ କରିବା? ଫୋର୍ଥ ଲେଖିବା। ଫୋର୍ଥରେ କ'ଣ ଲେଖିବା? ତମାନେ ନିଜେ ଖାତାରେ ନୋଟ୍ କର। କୋଉଭଳିଆ ଲେଖିବ ନା ହି ସେଭ୍ସ କ'ଣ ନା 10% ସେ କ'ଣ କଲେ? ଲାଇଫ ଇନ୍ସୁରାନ୍ସରେ ସେ କ'ଣ କଲେ? ସେଭ୍ କଲେ। ତାହେଲେ ଆମକୁ ଚାରୋଟି ସେଭ୍ ସେ ଆମେ ଲେଖି ସାରିଲେଣି। ଲାଷ୍ଟ ଯୋଉଟା ଆମର ଅଛି କ'ଣ? ଲାଷ୍ଟ କ'ଣ ଅଛି? ତମାନେ 5% ଅଛି। ତମାନେ ଅଲରେଡି କୋଉଭଳି ଲେଖିବ ତାହା ତମେ ଖାତାରେ ନୋଟ୍ କରିସାରିଥିବ। ଠିକ ସେମ୍ ଭଳି କ'ଣ ନା he invest 5% mutual fund। 5% କ'ଣ କରୁଛନ୍ତି ସେ ନା ମ୍ୟୁଚୁଆଲ ଫଣ୍ଡରେ ସେ ଇନଭେଷ୍ଟ କଲେ। ଷ୍ଟୁଡେଣ୍ଟ, ଆମକୁ ଯୋଉ ପାଇ ଚାର୍ଟରେ ଦର୍ଶାଯାଇଛି, ତ ସବୁଠାରୁ ଅଧିକ କୋଉଟା ଅଛି ନା 45 ଅଥବା ଫିକ୍ସଡ ଡିପୋଜିଟ୍ ଇନ୍ ବ୍ୟାଙ୍କ। ବ୍ୟାଙ୍କରେ ସେ କ'ଣ କରିଛନ୍ତି? ଫିକ୍ସ ଡିପୋଜିଟରେ ସେ କ'ଣ କରିଛନ୍ତି? 45 ଇନଭେଷ୍ଟ କରିଛନ୍ତି। ତ ତାକୁ ଆମେ ନୋଟ୍ କରିବା କୋଉଭଳି ଭାବେ, ଆସ ଦେଖିବା। ତ in this pie chart in indicates, note କରୁଛ ତ, that the maximum saving of Mr. Das in fixed deposit in bank। କ'ଣ ନା ମିଷ୍ଟର ଦାସ କ'ଣ କରୁଛନ୍ତି ନା ଆନୁଆଲ ଇନକମ ରୁ 45% କ'ଣ କରୁଛନ୍ତି? ଫିକ୍ସଡ ଡିପୋଜିଟ୍ କରିଛନ୍ତି ବ୍ୟାଙ୍କରେ। ତ ଷ୍ଟୁଡେଣ୍ଟ, ତମାନେ ବୁଝିପାରିଥିବ ପର୍ଯ୍ୟନ୍ତ। ତ ତାପରେ ଆମେ ଲାଷ୍ଟ କ'ଣ ଲେଖିବା? So Mr. Das is very careful about the annual sources of saving। ତ ଷ୍ଟୁଡେଣ୍ଟ, ସମସ୍ତେ ତାଙ୍କର ସେଭିଂର କେୟାରଫୁଲି ଥାନ୍ତି, କୋଉଭଳି ଭାବେ ସେଭିଂ କରିବେ। ତ ଏଠି ବି ଠିକ ମିଷ୍ଟର ଦାସ କ'ଣ କରୁଛନ୍ତି ନା ତାଙ୍କର ଯୋଉ ଆନୁଆଲ ଇନକମକୁ ସେ କ'ଣ କରୁଛନ୍ତି? କେୟାରଫୁଲି ଭାବେ ବା ସତର୍କ ସହକାରେ ସେ କ'ଣ କରୁଛନ୍ତି ନା ତାଙ୍କର ଇନକମକୁ କ'ଣ କରୁଛନ୍ତି? ସେ ସେଭ୍ କରୁଛନ୍ତି। ତ I Hope ଆଜି ଯୋଉ ପାଇ ଚାର୍ଟଟି ଆମେ ଡିସ୍କସନ କଲେ, ତ ମୁଁ ଭାବୁଛି ତମମାନଙ୍କୁ ଭଲ ଲାଗିଥିବ କ୍ଲାସ୍। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହବା ଆଉ ଗୋଟେ ଏଇଭଳି ସିଲେକ୍ଟିଭ କ୍ୱେଶ୍ଚନ ସହିତ। ଯଦି ତମମାନଙ୍କର କୌଣସି ଡାଉଟ୍ ଅଛି କୌଣସି କ୍ୱେଶ୍ଚନ ଉପରେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାର। ଆମେ ତାରି ଉପରେ ଭିଡ଼ିଓ ନେଇ ଆସିବା। ତ ବେଷ୍ଟ ଅଫ୍ ଲକ୍।